ନିର୍ମାଣାଧୀନ ବିଦେଶୀ ମଦ ଦୋକାନକୁ ବିରୋଧ କଲେ ଗ୍ରାମବାସୀ। ନିର୍ମାଣାଧୀନ ବିଦେଶୀ ମଦ ଦୋକାନକୁ ନେଇ ତାତିଲେ ସ୍ଥାନୀୟ ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ତାଲିଆମ୍ବାଠାରେ। ଏହି ନିର୍ମାଣାଧୀନ ବିଦେଶୀ ମଦ ଦୋକାନଟି ତାଲିଆମ୍ବା ବସ୍ତିକୁ ଲାଗି ରହିଥିବା ବେଳେ ଗାଁ ପାଖରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ମନ୍ଦିର, ଚାଷ ଜମି, ପୋଖରୀ, ସାପ୍ତାହିକ ହାଟ ମଧ୍ୟ ରହିଛି। ତେବେ ସେହି ରାସ୍ତାରେ ପୋଖରୀକୁ ଗାଧୋଇବା ପାଇଁ ଏବଂ ଚାଷୀମାନେ ଚାଷ କରିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତେବେ ଏହି ପ୍ରକାର ଗ୍ରାମବାସୀ ନୀତିଦିନିଆ କାର୍ଯ୍ୟ ସେହି ରାସ୍ତାରେ ସମ୍ପାଦନ କରିଥାନ୍ତି। ଯଦି ମଦ ଦୋକାନଟି ହେଲେ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଅସାମାଜିକ କାର୍ଯ୍ୟ ନିଶ୍ଚିତ ଭାବେ ବଢ଼ିବ ବୋଲି ଆଶଙ୍କା କରିବା ଗତ 10 ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅବକାରୀ ବିଭାଗକୁ ଲିଖିତ ଜଣାଇଥିଲେ। କିନ୍ତୁ ମଦ ଦୋକାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତଦନ୍ତ କରିନାହାନ୍ତି। ତେଣୁ ଆଜି ଅସନ୍ତୋଷ ପ୍ରକାଶ କରି ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ ଝରିଗାଁ ବ୍ଲକର ତାଲିଆମ୍ବା ସାହିଠାରେ ନୂତନ ଭାବରେ ନିର୍ମାଣାଧୀନ ହେଉଥିବା ବିଦେଶୀ ମଦ ଦୋକାନକୁ ଘୋର ବିରୋଧ କରିବା ସହ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଏହି ମଦ ବିରୋଧୀ ଆନ୍ଦୋଳନରେ ଉର୍ମିଳା ସାହୁ, ସଞ୍ଜୁ କଲାର, ସାବିତ୍ରୀ ଗୌଡ଼, କମଳା ହରିଜନ, ପଦ୍ମା ଧାକଡ଼, ସାବିତ୍ରୀ ଗୌଡ଼, ନିର୍ମଳା କଲାର, ସମ୍ମତି ପୂଜାରୀ, ବିରାଜମଣି ନନ୍ଦିଆ, ଦୁଶିଲା ଗୌଡ଼, କିଆବତୀ କଲାର, ନୀଳନ୍ଦ୍ରୀ କଲାର, ପଦ୍ମିନୀ ବିଶି, ହେମନ୍ତ ଗୌଡ଼, ସତ୍ୟ କଲାର, ରଘୁ ହରିଜନ, ହେମନ୍ତ ନାୟକ, ଦୈତାରୀ ଗୌଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ଗାଁର ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ।
बोल करके सब लोग हम दावी करने आए हैं। दूसरे दुकान करे, मन दुकान मत करे, बियर दुकान मत करे। लोग को नुकसान होगा, छोटे छोटे बच्चे लोग पी कर यहाँ वहाँ सोएंगे, पड़े रहेंगे तो नुकसान तो होगा घर वालों को। साइड में तो घर है, सामने तालाब है, बंद करना।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।